ବିନିକା ବ୍ଲକ ଅନ୍ତର୍ଗତ ଫୁଲମୁଠିଠାରେ ଥିବା ଭବିଷ୍ୟ ଇଂରାଜୀ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭବିଷ୍ୟ ଏକାଡେମୀର ମୁଖ୍ୟ ଡକ୍ଟର ଭବାନୀ ଶଙ୍କର ମେହରଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଠନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଭବିଷ୍ୟ ସ୍କୁଲ chairman Sanjeev Kumar Subudhi, managing director Sudhanshu Shekhar Das, vice chairman Sanjeev Kumar Patra, school ଅଧ୍ୟକ୍ଷ ସମ୍ପଦ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବ ପ୍ରାରମ୍ଭରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ସମ୍ପଦ ଚାନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍କୁଲ ପରିଚାଳନା କମିଟିର ଆସିଷ୍ଟାଣ୍ଟ ମ୍ୟାନେଜିଂ ଡାଇରେକ୍ଟର ସୁନୀଲ କୁମାର ମେହେର ବାର୍ଷିକ ବିବରଣୀ ପଠନ ଓ ଶେଷରେ ଶିକ୍ଷୟିତ୍ରୀ ସସ୍ମିତା ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ଯାହା ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। କୁନି କୁନି ପିଲାମାନେ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ସୁବର୍ଣ୍ଣପୁରରେ ପ୍ରଥମ ଥର କରି ର୍ୟାମ୍ପ ଶୋର ଆୟୋଜନ କରାଯାଇଥିଲା, ଯାହା ଦର୍ଶକମାନେ ଉତ୍ସାହ ସହ ଦେଖିଥିଲେ।
ଆରେ, ସ୍କୁଲର ନାଁ ହେଉଛି ଭବିଷ୍ୟ। ମାନେ ପିଲାଙ୍କର ଭବିଷ୍ୟତ ଲାଗି ହିଁ ଏ ସ୍କୁଲଟା ହେଇଛି। ଆଉ ଏଭ୍ରି ସ୍କୁଲ ଯାହା ବି ଅଛି, ଯେନ ବି ଅଛି, ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କର ଗୋଟେ ମୋଟୋ ଥିସି ଯେ ଗୁଡ୍ ଏଜୁକେସନ୍ ଦେବେ ଆଉ ସେ ଛୁଆମାନେ ଯେମିତି ଭବିଷ୍ୟତରେ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇପାରିବେ, ସେଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସମସ୍ତେ ପ୍ୟାରେଣ୍ଟସ୍ ବି ଆମର ଦୁଇ ପ୍ରକାର ଅଛନ୍। ଗୁଡ଼ାଏ ପ୍ୟାରେଣ୍ଟସ୍ ଚାହେଁସନ୍ ଯେ ତାଙ୍କର ପିଲା ଟିକେ ସ୍ମାର୍ଟ ହଉ, ଇଂଲିଶ ଏଜୁକେସନ୍ ଦରକାର ଅଛି, ସ୍ମାର୍ଟନେସ୍ ବଢ଼ବାର ଅଛି।
ଏଇଟା ଆଜି ଆମର 11th ଭବିଷ୍ୟ ଫେଷ୍ଟ ସେଲିବ୍ରେସନ ଗୋଇଂ ଅନ୍। ଆଜି ଆମର ମୁଖ୍ୟ ଅତିଥି ଥିଲେ
Bhavishya has conducted many sports events in the session 2024.
Bimalendu Roy, Collector and District Magistrate, Subarnapur. ଆମେ ବହୁତ ଖୁସି ଜିଲ୍ଲାପାଳ ଆଜି ଆମର ମୁଖ୍ୟ ଅତିଥି ତ 11 ବର୍ଷର ଏ ସଫର ଭିତରେ ଆମେ ସିଢ଼ି ପରେ ସିଢ଼ି ଚଢିଛୁ।
New talents we got, new talents come and emerge in the form of champions. They excel in various fields, various sports activities. So, sports champion, we have divided the whole school into two categories.
ଆଉ ଆମେ କେବେ ହତୋତ୍ସାହିତ ନାହିଁ। ଆଗାମୀ ଦିନରେ ବି ଆମର ଏଇ ଭବିଷ୍ୟ ଫେଷ୍ଟ ଆହୁରି ଗର୍ଜିୟସ୍ ହେବା ଆଉ ବଡ଼ ବଡ଼ ଅତିଥି ଆମେ ଏଇ ମଞ୍ଚରେ ପାଇମୁ ବୋଲିକିରି ଆମର ଆଶା।
One junior, class 6 and 10th, and one junior from class
ସମସ୍ତଙ୍କୁ ନମସ୍କାର। ଭବିଷ୍ୟ ସମ୍ମାନ ପାଇକି ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଭବିଷ୍ୟ ଚାରିଟେବୁଲ ଟ୍ରଷ୍ଟ ଏବଂ ଭବିଷ୍ୟ ସ୍କୁଲର ସମସ୍ତ ଗଣମାନ୍ୟ ବ୍ୟକ୍ତିଙ୍କୁ। ଆଗାମୀ ପିଲାମାନଙ୍କ ପାଇଁ କହିବି ଯେ 21st century pedagogy skill acquire କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ପଢ଼ିବାରେ ଧ୍ୟାନ ଦିଅନ୍ତୁ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.